Hi friends, welcome to my channel Mahesh Mahesh. ଯଦି ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି Railway Group D। Railway Group D admit card କେବେ ଆସିବ, Railway Group D exam centre କେଉଁଠି ପଡ଼ିବ, ରେଲବାଇ ଗ୍ରୁପ୍ ଡି ଏକ୍ଜାମ୍ କେବେ ହେବ, ସେ ବିଷୟରେ ଫ୍ରେଣ୍ଡ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ ଓପେନ୍ କରନ୍ତୁ। ଗୁଗଲକୁ ଯାଇ indianrailwaygov.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ତଳକୁ ଯାଇ RRB ୱେବସାଇଟ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ପାଖରେ ଗୋଟେ ପେଜ୍ ଓପେନ୍ ହେବ। ଆପଣ ଯେଉଁ ଜୋନ୍ରେ ଆପ୍ଲାଏ କରୁଛନ୍ତି, ସେ ଜୋନ୍କୁ ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଭୁବନେଶ୍ୱରକୁ ଚୁଜ୍ କରିବି। ଜୋନ୍ ଚୁଜ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ପେଜ୍ ଓପେନ୍ ହେବ। ତଳକୁ ଯାଇ "Click here to download intimation about city and date and SC ST travelled authorised for computer based test" ଲେଖା ହେଇଥିବ, ତାକୁ ଯାଇ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଲେଖନ୍ତୁ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ। ଆଉ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ city and date and exam centre ଦେଖେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ registration number, name of candidate, father's name, କେଉଁ ତାରିଖରେ ଏକ୍ଜାମ୍ ହେବ, କେତେ ସମୟ ଏକ୍ଜାମ୍ ହେବ, କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ଏସବୁ ଦେଖେଇବ ଫ୍ରେଣ୍ଡସ୍। ଆଡ଼ମିଟ୍ କାର୍ଡ଼ ଫ୍ରେଣ୍ଡ 4 ଦିନ ପୂର୍ବରୁ ବାହାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ।